ତ ଆପଣ ଦେଖିପାରୁଥିବେ ଆମ ଗାଡ଼ି କେତେ ଷ୍ଟ୍ରଙ୍ଗ। ଏବେ ଆମେ ଆପଣ 7 ଜଣ ବସିକି ଦେଖିବାର କାରଣ ଏଇଆ ଯେ ଆମ ଗାଡ଼ି କେତେ ଲୋଡ଼୍ ନେଇପାରୁଛି। ଏଇ ଗାଡ଼ିର ମାଇଲେଜ ଆପଣଙ୍କର 70ଠୁ ଆରମ୍ଭ କରିକି 150 କିଲୋମିଟର ଯାଏ ମାଇଲେଜ ଆମ ପାଖରେ ଆଭେଲେବୁଲ୍ ଅଛି। ଏ ଗାଡ଼ି ଆମର 78,000ରୁ ଆରମ୍ଭ। 78,000 ଆପଣଙ୍କ 70ଠୁ 80 ମାଇଲେଜ ଦେବ। ଆଉ 78,000ରୁ ଆରମ୍ଭ କରିକି 1,25,000 ଯାଏଁ ଗାଡ଼ି ରେଟ୍ ଅଛି। ଆପଣ ନର୍ମାଲ ଗାଡ଼ିରେ ଗୋଟେ ଗୋଟେ ଦୁଇଟା ଚକ ଯେଉଁ ଥାଏ, ସେ କେତେ ଲୋଡ଼୍ ନେଉଛି, ଆଉ ଯଦି ଆମ ଗାଡ଼ିରେ ଛଅଟା ଅଛି, ତ ଆପଣ ଭାବନ୍ତୁ ଗାଡ଼ି କେଉଁ ହିସାବରେ ଷ୍ଟ୍ରଙ୍ଗ ଡିଜାଇନ୍ ଭାବିକି ଆମେ ବନା ହେଇଛି।
ବାଇକ୍ ନାଁ ଶୁଣିଲେ ସମସ୍ତଙ୍କ ମନରେ ଉତ୍ସାହ ଜାଗି ଉଠେ, ବିଶେଷ କରି ଯୁବପିଢ଼ିଙ୍କ ମନରେ। କିନ୍ତୁ ଏମିତି ଗୋଟେ ବାଇକ୍ ଯେଉଁଥିରେ କେବଳ 2 ଜଣ କି 3 ଜଣ ନୁହେଁ, ବସିବେ 7 ଜଣ। ମୁଁ ଆଜି ଏମିତି ଏକ ବାଇକ୍ ପାଖରେ ପହଞ୍ଚିଛି ଯିଏ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ ଆଉ ତା ନାଁ ହେଉଛି ବାହୁବଳୀ ବାଇକ୍। ମୋ ପାଖରେ ଅଛି ସେ ବାଇକ୍। ଆପଣ ଦେଖିପାରୁଥିବେ କେତେ ଲମ୍ବର ସେ ବାଇକ୍ ଆଉ କେତୋଟି ସିଟ୍ ମଧ୍ୟ ସେ ଅଛି ସେ ବାଇକ୍ରେ। ଆଉ ବାଇକ୍କୁ ଆପଣ ଦେଖିଲେ ଲାଗୁଥିବ ଯେ ବାଇକ୍ଟା ଏଭଳି କ'ଣ ପାଇଁ ହେଇଛି, କିନ୍ତୁ ଏ ବାଇକ୍କୁ ଦେଖିଲେ ଆପଣ ଦେଖିପାରୁଥିବେ ଏଠି ବାହୁବଳୀ ମଧ୍ୟ ଲେଖାଯାଇଛି ଆଉ ଇଲେକ୍ଟ୍ରିକ୍ ଭେହିକିଲ୍ ମଧ୍ୟ ଲେଖାଯାଇଛି, ମେନସନ୍ ହେଇଛି। ଆଉ ଏ ବାଇକ୍ରେ କେବଳ ଏଇଠି ଜଣେ ନୁହେଁ, ଏଇଠି 5 ଜଣ ଆଉ 6 ଜଣ, 7 ଜଣ ମଧ୍ୟ ବସିପାରିବେ ଏ ବାଇକ୍ରେ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କେମିତି 7 ଜଣ ଏଇଠି ବସିପାରିବେ। ମୋ ପାଖରେ ବି ଅଛନ୍ତି 7 ଜଣ, ଆଭେଲେବଲ୍ ବି ଅଛନ୍ତି। ମୁଁ ତାଙ୍କୁ ଭାଇମାନଙ୍କୁ କହିବି ଯେ ବସନ୍ତୁ ଭାଇମାନେ, କେମିତି ଆପଣ 7 ଜଣ ବସିବେ ତାର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ। ତ ମୁଁ ଯେମିତିକି କହୁଥିଲି, ଏଠି ମାତ୍ର 5 କି 6 ଜଣ କି 2 କି 3 ଜଣ ନୁହେଁ, ଆପଣ ଦେଖିପାରୁଥିବେ 7 ଜଣ ଏ ବାଇକ୍ରେ ବସିଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, 7 ଜଣ ଏ ବାଇକ୍ରେ ବସିଛନ୍ତି। କେବଳ ଏଇଥିପାଇଁ ଦେଖାଉଛନ୍ତି ଯେ ଏଇଥିରେ କେତେ ଲୋଡ଼ିଂ ନେଇପାରିବେ। ଆଉ ମୁଁ ଆପଣଙ୍କୁ କହିବି କି ଗାଡ଼ିଟାକୁ ଟିକେ ଭାଇ ଷ୍ଟାର୍ଟ କରନ୍ତୁ, ଯାଆନ୍ତୁ। ଇଏ ତ ଗଲା ବାଇକ୍ର କଥା, ବାଇକ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। କିନ୍ତୁ ଏ ବାଇକ୍ ଯାହାଙ୍କ ଦୋକାନରେ ମିଳୁଛି ସେ ଭାଇଙ୍କ ସହିତ ଆମେ କଥା ହେବା। ଏ ବାଇକ୍ ସେ କୋଉଠୁ ଆଣିଲେ ଆଉ କାହିଁକି ଆଇଡ଼ିଆ ହେଲା ଯେ ଓଡ଼ିଶାର ଭୁବନେଶ୍ୱର ମାର୍କେଟରେ ଏଭଳିଆ ବାଇକ୍କୁ ଆଣିବା ଦରକାର ବୋଲି। ମୋ ପାଖରେ ଅଛନ୍ତି ଜିତେନ୍ଦ୍ର ଭାଇ, ତାଙ୍କ ସହିତ ଆମେ କଥା ହେବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ମୁଁ ଜିତେନ୍ଦ୍ର, ଉତ୍କଳ ଇଭିର ପ୍ରୋପାଇଟର। ତ ଆମେ ଏଇ ଗାଡ଼ି ପ୍ଲାନ୍ ଏଇଥିପାଇଁ କଲୁ, ମୁଁ ଏଇ ଇଲେକ୍ଟ୍ରିକ୍ ଭେହିକିଲ୍ ବିଜନେସ୍ରେ ଗତ 2 ବର୍ଷ ହେଲା ଅଛି। ତ ଆମେ ନର୍ମାଲି ମାନେ ଡେଲି ୟୁଜ୍ ପାଇଁ ଆମେ ଗାଡ଼ି ଆମେ ଡିଲ୍ କରୁ। ତ ଆମ ମାଇଣ୍ଡରେ ଆସିଲା କି ଯେଉଁ ଆଜିକାଲି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଆପଣ ଦେଖୁଥିବେ ଏକ୍ସେଲ୍ସ ଉପରେ ସେମାନେ ଜିନିଷ ନେବା ଆଣିବା କରୁଛନ୍ତି। ଆଉ ଆଜିକା ଡେଟ୍ରେ ପେଟ୍ରୋଲ ଲିଟର 100 ଟଙ୍କା ଉପରକୁ ହେଲାଣି, ଆଉ ତାର ମାଇଲେଜ ବି ବେଶୀ ନାହିଁ, 50-60 ମାଇଲେଜ। ଆଉ କେଉଁ କେଉଁ ଭାଇମାନେ ଅଟୋରେ ଆଣନ୍ତି, କିଏ ଟ୍ରଲିରେ ଆଣନ୍ତି। ତ ସେଇ ମାନେ ଆଇଡ଼ିଆକୁ ଭାବିକି ଆମେ ପ୍ଲାନ୍ କଲୁ ଗୋଟେ ଏମିତିଆ ଗାଡ଼ି ୟୁଜ୍ ମାନେ ଆମେ ବାହାର କରିବା ଯେମିତିକି ମଲ୍ଟି ୟୁଜ୍ ହେଇପାରୁଥିବ, ସବୁ ବିଜନେସମ୍ୟାନ୍ ମାନେ ୟୁଜ୍ କରିପାରୁଥିବେ। ତ ଏଇ ପ୍ରପୋଜାଲଟା ମୁଁ ଆମ କମ୍ପାନୀକି ଦେଲି। ଆମ କମ୍ପାନୀ ହରିୟାଣାରେ ଅଛି। ତ 6 ମାସର R&D ପରେ ତ ଆମେ ଏଇ ମଡ଼େଲଟା ଆମେ ଲଞ୍ଚ କଲୁ। ତ ଆପଣ ଦେଖିପାରୁଥିବେ ଆମ ଗାଡ଼ି କେତେ ଷ୍ଟ୍ରଙ୍ଗ। ଏବେ ଆମେ ଆପଣ 7 ଜଣ ବସିକି ଦେଖିବାର କାରଣ ଏଇଆ ଯେ ଆମ ଗାଡ଼ି କେତେ ଲୋଡ଼୍ ନେଇପାରୁଛି। ଆମର ପର୍ପଜ୍ ହେଉଛି ଏଇଆ, ଇଏ ପ୍ୟାସେଞ୍ଜର ପାଇଁ ନୁହଁ, ଓନ୍ଲି ଜିନିଷ ବୋହିବା ପାଇଁକି। ଆପଣଙ୍କର ମନେକର ଗ୍ରୋସରୀ ହେଉ, ପରିବା ହେଉ କି କ୍ଷୀର ବିଜନେସ୍ ହେଉ, ଯେକୌଣସି ଏନି କାଇଣ୍ଡ ଅଫ୍ ବିଜନେସ୍ ହେଉ, ତ ଆପଣ ଏଇ ଗାଡ଼ି ନେଇ ୟୁଜ୍ କରିପାରିବେ। ତ ଆଜିର ଆମର ମୋଟିଭ୍ ଥିଲା ଆପଣଙ୍କୁ ଆମ ଲୋଡ଼ିଂ କାପାସିଟି ଦେଖେଇବା, ଆଉ ଆପଣଙ୍କୁ ଆମେ ଦେଖେଇଲୁ ବି। ତ ପାଖାପାଖି ଏଇ ଗାଡ଼ିରେ 5 କୁଇଣ୍ଟାଲର ଲୋଡ଼୍ ଆମେ ଦେଇଥିଲୁ। ଆଉ ଆପଣ 5 କୁଇଣ୍ଟାଲ ଲୋଡ଼୍ ସହିତ ଗାଡ଼ି ଆପଣ ଦେଖିଲେ ଯେ ଓଭର ବି ଚଢ଼ୁଛି ଚଢ଼ୁଛି, ପୁଣି ଆମେ ଦେନ୍ ଗଡ଼ିକି ଆସିଲୁ। ତ ଏଇ ଗାଡ଼ି ବି ଆମେ ମାର୍କେଟରେ ବର୍ତ୍ତମାନ 50-60 ପିସ୍ ବିକି ସାରିଲୁଣି। ମାର୍କେଟରେ ରେସ୍ପନ୍ସ ବି ଭଲ ଅଛି। ଆଉ ଏଇ ଗାଡ଼ିର ମାଇଲେଜ ଆପଣଙ୍କର 70ଠୁ ଆରମ୍ଭ କରିକି 150 କିଲୋମିଟର ଯାଏ ମାଇଲେଜ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କର ୟୁଜ୍ କେତେ, ପର୍ ଡେ ରନିଂ କେତେ, ସବୁ ଦୃଷ୍ଟିକୁ ଦେଖିକି ଆମ ପାଖରେ ଚାରି ପ୍ରକାର ବ୍ୟାଟେରୀ ଆଭେଲେବୁଲ୍ ଅଛି। ତ ଆପଣ ଯଦି ଆପଣ ବିଜନେସ୍ ଚାହୁଁଛନ୍ତି ଏଇ ଗାଡ଼ି ନେବା ପାଇଁ, ଆପଣ ଆମ ସୋରୁମ୍ ଆସିକି ଆପଣ ଗାଡ଼ି ଆରାମସେ ଦେଖିପାରିବେ।
ଭାଇ, ୟାର ପ୍ରାଇସ୍ କ'ଣ କେତେ ରହୁଛି? ଗୋଟେ ନର୍ମାଲ ବିଜନେସ୍ ବାଲା ଆସିକି ଗାଡ଼ିଟାକୁ ମାନେ ଆଫୋର୍ଡ କରିପାରିବ କି? କେତେ ରେଟ୍?
ଦେଖନ୍ତୁ, ଆମେ ଏଇ ଗାଡ଼ି ମାନେ ଏମିତିଆ ପ୍ରାଇସ୍ ରଖିଛୁ କି ମାନେ ଛୋଟଠୁ ଛୋଟ ବିଜନେସ୍ ମ୍ୟାନ୍ ବି ୟାକୁ କିଣିପାରିବେ। ଏ ଗାଡ଼ି ଆମର 78,000ରୁ ଆରମ୍ଭ। 78,000 ଆପଣଙ୍କ 70ଠୁ 80 ମାଇଲେଜ ଦେବ। ଆଉ 78,000ରୁ ଆରମ୍ଭ କରିକି 1,25,000 ଯାଏଁ ଗାଡ଼ି ରେଟ୍ ଅଛି। ଗାଡ଼ି ଆପଣ ଯାହା ଦେଖୁଛନ୍ତି ସେମ୍, ଖାଲି ବ୍ୟାଟେରୀ ନେଇକି ଆପଣ ଗାଡ଼ି ପ୍ରାଇସ୍ ଭ୍ୟାରି କରିବ।
କେତେ କ'ଣ ବିକ୍ରି ହେଲାଣି ଆଉ କୋଉ ଏରିଆର ଲୋକ ବେଶୀ ନେଉଛନ୍ତି? କ'ଣ ଖାଲି ବିଜନେସ୍ ଲୋକ ହିଁ ଏଟାକୁ ବେଶୀ ନେଉଛନ୍ତି?
ଦେଖନ୍ତୁ, ଏ ଗାଡ଼ିର ରୂପ ଯେଉଁଭଳି ହେଇଛି, ଆପଣ ତ ବାହୁବଳୀର ନାଁରୁ ଶୁଣିପାରୁଥିବେ ଯେ ୟା ନାଁ ବାହୁବଳୀ ଆମେ କ'ଣ ପାଇଁ ଦେଇଛୁ।
ତ ଏ ଗାଡ଼ି ଯେଉଁ ଭଳିଆ ହେଇଛି, ପର୍ସନାଲ ୟୁଜ୍ ପାଇଁ ନୁହଁ, ଓନ୍ଲି ବିଜନେସ୍ ପର୍ପଜ୍ ପାଇଁକା। ଆପଣଙ୍କ ଲୋଡ଼ିଂ ଯଦି 1 କୁଇଣ୍ଟାଲ 2 କୁଇଣ୍ଟାଲ ଉପରକୁ ଅଛି, ଦେନ୍ ଆପଣ ଆସିକି ଗାଡ଼ି ଟ୍ରାଏଲ୍ କରନ୍ତୁ।
ଏ ଯୋଉ ଗାଡ଼ିଟାକୁ ଆପଣ ତିଆରି କଲେ ଆଉ ନାଁଟା ଦେଲେ ବାହୁବଲି, ବାହୁବଲି କାହିଁକି ଦେବେ ବୋଲି ଭାବିଲେ? ଆଉ ଆପଣ ଦେଲେ କି କମ୍ପାନୀ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ବାହୁବଲି ନାଁଟା ତ ଆମେ ତ ଇନ୍ସପାୟାର ହେଇଛୁ, ଆମର ଫିଲ୍ମ ଦେଖିକି ଆମେ ଇନ୍ସପାୟାର ହେଇଛୁ। ଯେମିତି ବାହୁବଲିରେ ଆମର ହିରୋ ଯିଏ ଥିଲେ, ତାଙ୍କର ଯେଉଁ ଭଳିଆ ପାୱାର ଥିଲା, ତ ଏଇ ଗାଡ଼ି ଆମର ତାଙ୍କଠୁ କିଛି କମ୍ ନୁହଁ। ଏ ଗାଡ଼ିର ଯେତେ ପାୱାର, ଆମେ ସେଇ ଦୃଷ୍ଟିରୁ ଦେଖିକି ବାହୁବଲିଠୁ ବେଷ୍ଟ ନେମ୍ ଆମେ ପାଇଲୁନି। ଆଉ ଭାବିଥିଲୁ ମନଷ୍ଟର ଦେବୁ କି ବହୁତ କିଛି ଆଇଡ଼ିଆ ଆସିଥିଲା, ବଟ୍ ବାହୁବଲି କ'ଣ ଘରେ ଘରେ ପରିଚିତ ଏଇ ନେମ୍ଟା। ତ ଏଇ ଦୃଷ୍ଟିରୁ ଦେଖିକି ଗାଡ଼ିର ମାନେ ଯାହା ଆପଣ କାପାସିଟି ଦେଖୁଛନ୍ତି, ସେଇ ଜିନିଷକୁ ଦେଖିକି ଆମେ ବାହୁବଲି ନେମ୍ ଦେଲୁ ଏ ଗାଡ଼ିକୁ।
Thank you so much ଭାଇ। ଆଶା କରୁଛି ଅନେକ ସାରା କଷ୍ଟମର ଏମିତି ବାଇକ୍କୁ ଚାହୁଁଛନ୍ତି ଯେ ନେବା ପାଇଁ, ଯେ ବିଜନେସ୍ ପର୍ପଜ୍ରେ ୟୁଜ୍ କରିପାରିବେ, ନିହାତି ଭାବରେ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଭାଇ, ଆପଣଙ୍କ ଲୋକେସନ୍ ବଗେରା?
ଆମର ସୋରୁମଟା ହେଉଛି ଉତ୍କଳ ଇଭି ନାଁରେ ଅଛି। ଯଦି ଆପଣ ରସୁଲଗଡ଼ ପଟକୁ ଆସୁଛନ୍ତି, ଏକାମ୍ର ହଲ୍ ବାଁ ପଟେ ପଡ଼ିବ। ଜଷ୍ଟ 200 ମିଟର ଆଗକୁ ଆସିବେ, ବୈଶାଖ ଏନକ୍ଲେଭ୍ ଅଛି। ବୈଶାଖ ଏନକ୍ଲେଭ୍ ସାଇଡ଼୍ରେ ଆମ ସୋରୁମ୍ ଅଛି। ଯଦି ବି ନ ପାଉଛନ୍ତି, ଆପଣ ଉତ୍କଳ ଇଭି ଗୁଗୁଲରେ ସର୍ଚ୍ଚ କରିଦେବେ, ଆମର ଆଡ୍ରେସ୍, ଫୋନ୍ ନମ୍ବର, ଏଭ୍ରିଥିଙ୍ଗ ଆପଣ ପାଇଯିବେ।
ମଚ୍। ବହୁତ ଭଲ ଲାଗିଲା ଜିତେନ୍ଦ୍ର ଭାଇଙ୍କର ଏ ନିଆରା ଢଙ୍ଗରେ ଗୋଟେ ବାଇକ୍କୁ ପ୍ରସ୍ତୁତ କରିବା, ଯାହାର ନାଁ ହେଉଛି ବାହୁବଳୀ ବାଇକ୍। ଯାହା ନାଁକୁ ଆମେ ଶୁଣିଲେ ସବୁବେଳେ ଆମ ମାଇଣ୍ଡରେ ଆସେ ଯେ ବାହୁବଳୀ ନାଁ ହେଇଛି ମାନେ ନିହାତି ଏହାର ପାୱାର ବହୁତ ଥିବ। ଆଉ ଆପଣଙ୍କୁ ମୁଁ ପ୍ରୁଫ୍ ବି ଦେଖେଇଲି କି ବାହୁବଳୀ ନାଁ ଯେମିତି ରଖିଛି, ସେମିତି କୁଇଣ୍ଟାଲର ଲୋକ ନୁହେଁ, ସେମିତି କୁଇଣ୍ଟାଲର ଗ୍ରୋସରୀକୁ ମଧ୍ୟ ସେ ନିଜ ଭିତରେ ନେଇପାରିବ। ଆଉ ଆପଣ ମଧ୍ୟ ତାକୁ ବିଜନେସ୍ ପର୍ପଜ୍ରେ, ବିଭିନ୍ନ ବିଜନେସ୍ ପର୍ପଜ୍ରେ ତାକୁ ୟୁଜ୍ କରିପାରିବେ। ଯଦି ବି କେହି ବି ବିଜନେସ୍ କରୁଥିବା ଲୋକ ଆପଣ ଏ ବାଇକ୍ ଚାହୁଁଛନ୍ତି, ତାହେଲେ ଆପଣ ଯେମିତିକି ଭାଇଙ୍କ ସହିତ ଆପଣ କଥା ହେଲି ମୁଁ, ଯେମିତିକି ସେ କହିଲେ, ତାଙ୍କ ସହିତ କଣ୍ଟାକ୍ଟ ଆପଣ କରିପାରିବେ ଆଉ ନିହାତି ଭାବରେ ଏ ବାଇକ୍କୁ ନିଜ ପାଇଁ ୟୁଜ୍ କରିପାରିବେ।
ମ୍ୟାଡ଼ାମ୍, ଦେଖିପାରୁଥିବେ, ଏଇଟା ମୁଁ ଗୋଟେ ଓପନ୍ କରିଦେଲି, କେତେ ସ୍ପେସିୟସ୍ ହେଇଗଲା ଦେଖନ୍ତୁ ଆପଣ ଏଇଠି। ତ ଆପଣ ଏଇଟାକୁ ମନେକର ଜିନିଷ ନେବାର ଅଛି, ଏଇଟାକୁ ଖୋଲିଦେଲେ ଆପଣ ବହୁତ ଜିନିଷ ଗଲା। ଯଦି ବସିକି ବି ଯିବାର ଅଛି, ୟାକୁ ଫୋଲ୍ଡ କରିଦେବେ ଆପଣ। ଗଦି ଏଇଠି ଫୋମ୍ ଅଛି, ଆପଣ ଆରାମସେ ବସିକି ଯାଇପାରିଲେ। ଦେନ୍ ଆପଣ ସାଇଡ଼୍ରେ ଦେଖନ୍ତୁ, ଏଇଠି ବି ଜିନିଷ କାର୍ଟୁନ୍ ବାନ୍ଧିକି ନେବା ପାଇଁ ଜିନିଷ ଅଛି ଏଇଠି ଆପଣଙ୍କର। ଏଇଟା ବନ୍ଦ ହେଇଗଲା, ଏଇଠି ଖୋଲିଲା, ଖୋଲିଯିବ।
ଏଇଟା ଯୋଉଟା ଖୋଲିବାର ଯୋଉ ଜିନିଷଟାକୁ କାହିଁକି ରଖିଛନ୍ତି? ଯଦି ଜଣେ ବସିଥିବ ଏଇଟା?
ଦେଖନ୍ତୁ, ଯେତେବେଳେ ଆପଣ ଜିନିଷ ବୋହିବେ, ଯେମିତି ମନେକର ଆପଣଙ୍କର 100 କେଜି ଚାଉଳ ବସ୍ତା ମନେକର ନେଉଛନ୍ତି, ତ ସାଇଜଟା ତ ବଡ଼ ହେଇଯିବ ନା। ତ ସେଇ ଦୃଷ୍ଟିରୁ ଇଏ ଓପନ୍ ସିଷ୍ଟମ୍ ଅଛି, ମାନେ ବଡ଼ ଜିନିଷ ଆପଣ ଆରାମସେ ରହିପାରିବ ଏଇଠି। ତ ଆପଣ ଏଇଠି ବି ଲୋଡ଼୍ ଦେଇପାରିବେ, ଏଇଠି ବି ଲୋଡ଼୍ ଦେଇପାରିବେ, ଆଗରେ ବି ଆପଣ ଜିନିଷ ରଖିପାରିବେ।
ହଁ, ଏଇ କଥାଟା ଯୋଉ ଏଇଟା ଯୋଉଟା ଆମର ସାଇକେଲରେ ପ୍ରାୟ ରୁହ ଦେଖିବାକୁ ମିଳେ, ଏଇଟା ଗାଡ଼ିରେ କ'ଣ ପାଇଁ ଏଇଟା ରହିଛି ଆଉ ଗାଡ଼ିରେ କାହିଁକି ଏଇଟା ରଖିଛନ୍ତି?
ଦେଖନ୍ତୁ, ଏ ଗାଡ଼ିର ଜନ୍ମ ହେଉଛି ଓନ୍ଲି ବିଜନେସ୍ ୟୁଜ୍ ପାଇଁକା, ଓନ୍ଲି ମାଲ ବୋହିବା ପାଇଁକା। ତ ଯୋଉଠି ଯୋଉଠି ଜିନିଷ ଆମେ ମାଲ ବୋହିପାରିବା, ଆମେ କୌଣସି ଜାଗାକୁ ମାନେ ଛାଡ଼ିନୁ ଆଉ। ଯେମିତିକି ଏଇ ଜାଗାଟା ଫାଙ୍କା ଥିଲା, ଗୋଟେ ବକ୍ସ ଲଗେଇଦେଲୁ। ଏଇଥିରେ ବି ଆପଣ 40 କେଜି 50 କେଜିର ଲୋଡ଼୍ ନେଇକି ଯାଇପାରିବେ। ଆପଣ ଦେଖିଥିଲେ ପିଲା ଏଇଥିରେ ବସିଥିଲେ, ସେ ପିଲାର ୱେଟ୍ ଯାହାହେଲେ 40-50 କେଜି ଥିବ। ତ ଆମେ ଚାହୁଁଥିଲୁ କ'ଣ ସବୁ ଜାଗା ୟୁଜ୍ ହଉ, କୌଣସି ଜାଗା ମାନେ ଅନୟୁଜ୍ ନ ରହୁ। ସେଇ ହିସାବରେ ଆମେ ଗୋଟେ ଆଗରେ ଜାଲି ଗୋଟେ ଦେଇଛୁ।
କ'ଣ କେତେ କୁଇଣ୍ଟାଲର ବାଇକ୍ ହବ? ଓଜନ କେତେ ୟାର, ୱେଟ୍ କେତେ? ଲୋକ ୟାକୁ ଜିନିଷପତ୍ର ଧରିକି ନିଜେ ବସିକି ପୁଣି ଯାଇପାରିବେ କି?
ଦେଖନ୍ତୁ, କମ୍ପ୍ଲିଟ୍ ଚେଚିସ୍ ଆର ଆମର, ଆମ ନିଜେ ଆମ ଇଣ୍ଡିଆ ମେଡ଼୍, ଆମେ ନିଜେ ଆମ ଡିଜାଇନରେ ଆମେ ଚେଚିସ୍ଟା ବନେଇଛୁ। ଇଏ କମ୍ପ୍ଲିଟଲି ଲୁହା, ଆପଣ କେଉଁଠି ଗୋଟେ ପ୍ଲାଷ୍ଟିକ୍ ଆଇଟମ୍ ପାଇବେନି। ତ ଏଇ ଗାଡ଼ି ଆପଣ 5 କୁଇଣ୍ଟାଲ ଯେ ଆପଣ ଲୋଡ଼୍ ଦେଇପାରିବେ। ଦେଖନ୍ତୁ, ଗାଡ଼ିରେ ଯେତେ ଲୋଡ଼୍ ଦେବେ, ମାଇଲେଜ ସେଇ ହିସାବରେ ଡାଉନ୍ ହେବ। ଆମେ ଯେଉଁ ଆପଣଙ୍କୁ କହିଲୁ 70ରୁ 150 କିଲୋମିଟର, ଖାଲି ଗାଡ଼ିର ମାଇଲେଜ କହୁଛୁ। ଯଦି ଆପଣ ଯେତେ ଲୋଡ଼୍ ଦେବେ, ସେଇ ହିସାବରେ ମାଇଲେଜ ବି ଡିକ୍ରିଜ୍ କରିବ। ଯେମିତିକି ମୁଁ ଆପଣଙ୍କୁ 150 କହିଲି, ଯଦି ଆପଣ ଲୋଡ଼୍ ପକାଉଛନ୍ତି, ସେ ମାଇଲେଜଟା 90 କି 100 ପାଖାପାଖି ପଳେଇ ଆସିବ। ତ ଅବଭିୟସଲି ଲୋଡ଼୍ ଦେବେ ମାନେ ମାଇଲେଜ କମିବ। ଆଉ ଦେନ୍ ଆପଣ ଯେଉଁ କହିଲେ ଗାଡ଼ି ବହୁତ ଷ୍ଟ୍ରଙ୍ଗ, ଏ ଗାଡ଼ିର ଓଜନ ପାଖାପାଖି 120 କେଜି ପାଖାପାଖି ଗାଡ଼ିର ଓଜନ ଥିବ। ନାଇଁ, ଇଏ କମ୍ପାନୀରୁ ମଡ଼ିଫାଇ ହେଇକି ଆସେ ଗାଡ଼ି ଏବେ।
ଭାଇ, ନର୍ମାଲ ବାଇକ୍ରେ ଆମେ ଗୋଟେ ଗୋଟେ ସକଅବଜର ଦେଖିବାକୁ ପାଆନ୍ତି, କିନ୍ତୁ ଏଥିରେ କାହିଁକି ଛଅଟା ଲଗେଇ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଗାଡ଼ିର ଜନ୍ମ ହେଉଛି ଓନ୍ଲି ମାଲ ବୋହିବା ପାଇଁକା। ତ କେଉଁମାନେ କୁଇଣ୍ଟାଲ ମାନେ ମାଲ ବୋହିବେ, କିଏ 4 କୁଇଣ୍ଟାଲ ମାଲ ବୋହିବେ, ସେଇ ଦୃଷ୍ଟିରେ ରଖିକି ଆମେ କ'ଣ କରୁଛୁ, ଗୋଟେ ସାଇଡ଼୍ରେ ତିନିଟା ସକଅବଜର ଦେଇଛୁ, ଆଉ ଗୋଟେ ସାଇଡ଼୍ରେ ତିନିଟା ସକଅବଜର ଦେଇଛୁ। ଯାହାଦ୍ୱାରା କ'ଣ ହେବ କି 4 କୁଇଣ୍ଟାଲ ଆପଣ ଲୋଡ଼୍ ଦେଲେ ବି ଗାଡ଼ି କିଛି ମାଡ଼ ହେବାର ନାହିଁ। ମାନେ ଗାଡ଼ିକି ସେଇ ଦୃଷ୍ଟିରେ ରଖି ଡିଜାଇନ୍ କରାହେଇଛି ଛଅଟା ସକଅବଜର। ଆପଣ ଭାବନ୍ତୁ, ଆପଣ ନର୍ମାଲ ଗାଡ଼ିରେ ଗୋଟେ ଗୋଟେ ଦୁଇଟା ଚକ ଯଦି ଥାଏ, ସେ କେତେ ଲୋଡ଼ ନେଉଛି, ଆଉ ଯଦି ଆମ ଗାଡ଼ିରେ ଛଅଟା ଅଛି, ତ ଆପଣ ଭାବନ୍ତୁ ଗାଡ଼ି କେଉଁ ହିସାବରେ ଷ୍ଟ୍ରଙ୍ଗ ଡିଜାଇନ୍ ଭାବିକି ଆମେ ବନା ହେଇଛି।
ଭାଇ, କେବେ ଯଦି କୋଉଠି ଦୁର୍ଘଟଣାର ସମ୍ମୁଖୀନ ହେଲା, ଗାଡ଼ିର କ'ଣ ହବ?
ଦେଖନ୍ତୁ, ଇଏ ପୁରା ଲୁହାରେ ତିଆରି। ଆପଣ ନିଜେ ତ ଦେଖୁଛନ୍ତି ଗାଡ଼ିର ୱେଟ୍ କେତେ। ଆଉ ଯଦି ବି ମନେକର ଭାବନ୍ତୁ ଆକ୍ସିଡେଣ୍ଟ କେଉଁଠି ହେଇଗଲା, ନର୍ମାଲି ଲୁହା ଅଛି, ୱେଲ୍ଡିଂରେ ସିଧା ହୁଏ, ସିଧା କରି ଆପଣ ଆରାମସେ ୱେଲ୍ଡିଂ ବି କରିପାରିବେ ଆଉ ନିଜେ ବି କଲର୍ ମାରିପାରିବେ।
ଭାଇ, ଏଇଟା ଯୋଉ ଚାବି ଲାଗିଛି, ଏଥିରେ ଯୋଉ ରିମୋଟ ସିଷ୍ଟମ ହେଇଛି, ୟାର କ'ଣ ୟାର ଫିଚର?
ଦେଖନ୍ତୁ, ଇଏ ତ ମାନୁଆଲି ଚାବି ଯାଇଛି। ଆପଣ ଚାବିରେ ବି ୟୁଜ୍ କରିକି ଗାଡ଼ିକୁ ମାନେ ଅପରେସନ୍ କରିପାରିବେ। ଯେମିତି ଚାବି ଅନ୍ ହେଲା, ଆପଣ ଗାଡ଼ି ଚଲେଇଲେ ନର୍ମାଲି। ଦେନ୍ ଏଇ କମ୍ପାନୀ ଆପଣଙ୍କୁ କିଲେସ୍ ଏଣ୍ଟ୍ରି ଦେଉଛି, ବିନା ଚାବିରେ ବି ଆପଣ ଗାଡ଼ି ଚାଲିବ। ଦେଖନ୍ତୁ, ଏଇଠି ଆପଣଙ୍କ ପାୱାର ସୁଇଚ୍ ଗୋଟେ ଅଛି। ଆକୁ ଯଦି ଆମେ ଡବଲ୍ ପ୍ରେସ୍ କରିବା, ୱାନ୍ ଟୁ, ହଁ, ଆପଣ ଦେଖନ୍ତୁ ଯେ କିଲେସ୍ ଏଣ୍ଟ୍ରି ଅଛି। ଆପଣ ଚାବିରୁ ବି ଆପଣ ଗାଡ଼ିକୁ ଅପରେସନ୍ କରିପାରିବେ। ଦେଖନ୍ତୁ, ଆପଣ ଗାଡ଼ି ଅନ୍ ହେଇଗଲା, ଆପଣ ଗାଡ଼ି ମୋଡ଼ିଲେ, ଆପଣ ଗାଡ଼ି ମୋଡ଼ିଲେ, ଆପଣ ଗାଡ଼ି ଚାଲିଲା।
ବିନା ଚାବିରେ ବି ଚାଲିବ ବୋଲି?
ବିନା ଚାବିରେ ବି ଆପଣ ଗାଡ଼ି ଅପରେସନ୍ ହେଇପାରିବ।
ବହୁତ ଭଲ ଲାଗିଲା ଗୋଟେ ନିଆରା ଢଙ୍ଗରେ ବାଇକ୍କୁ ପ୍ରସ୍ତୁତ କରିବାର ଉପାୟ ଜିତୁ ଭାଇଙ୍କର। ଆଶା କରୁଛି ଯେଉଁମାନେ ବି ବିଜନେସ୍ ଓରିଏଣ୍ଟେଡ୍ ଲୋକ ଅଛନ୍ତି ଆଉ ଏଭଳି ବାଇକ୍କୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ସହିତ ନିହାତି କଣ୍ଟାକ୍ଟ କରିବେ। ଆଉ ଏଭଳି ବାଇକ୍ ନିହାତି ଭାବରେ ମୁଁ ଭାବୁଛି ଯେ ବିଜନେସମ୍ୟାନ୍ ହେଇଥିବେ, ତାଙ୍କ ପାଖରେ ନିହାତି ଏ ବାଇକ୍ ନିହାତି ଜରୁରୀ ଥିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।